ଆଜି ହେଉଛି ସାବିତ୍ରୀ ବ୍ରତ। ଓଡ଼ିଆ ଘରର ଏକ ପରମ୍ପରା। ଏହି ଓଷାରେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ପୂଜା କରିଥାନ୍ତି। ବିଭିନ୍ନ ମନ୍ଦିର ଯାଇ ପୂଜାପାଠ ମଧ୍ୟ କରନ୍ତି। ଆଜି ବିଭିନ୍ନ ମନ୍ଦିରଗୁଡ଼ିକରେ ଭିଡ଼ ଲାଗିଛି। ମହିଳାମାନେ ଶଙ୍ଖା, ସିନ୍ଦୁର, ନୂଆ ବସ୍ତ୍ରରେ ପୂଜା କରୁଥିବା ଦେଖାଯାଇଛି। ସେହିଭଳି ଭାବେ କିନ୍ନରମାନେ ମଧ୍ୟ ଏକ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏହି ଉପଲକ୍ଷେ ଭୁବନେଶ୍ୱରର କିନ୍ନରମାନଙ୍କ ପକ୍ଷରୁ ପଳାସପଲ୍ଲୀଠାରେ ଥିବା ବରଗଛକୁ ପୂଜା କରି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କିନ୍ନରମାନେ ସମଗ୍ର ବିଶ୍ୱର ଶାନ୍ତି ତଥା ନିଜର ଏବଂ ଅନ୍ୟମାନଙ୍କ ପରିବାରର ମଙ୍ଗଳ ଓ ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରି ସମାନ ରୀତିନୀତି ଢଙ୍ଗରେ ଶଙ୍ଖା, ସିନ୍ଦୁର, ପୂଜା ଥାଳି ସଜାଇ ନୂଆ ବସ୍ତ୍ର ପିନ୍ଧି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ମୀରା ପରିଡ଼ା।
ସମସ୍ତଙ୍କୁ ନମସ୍କାର। ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳ ହେଉ। ଆମେମାନେ ମହିଳାଙ୍କ ଭଳି ଆମେମାନେ ମଧ୍ୟ ସାବିତ୍ରୀ ବ୍ରତ କରିଥାଉ ଆମମାନଙ୍କ ଗୁରୁମାନଙ୍କର ଦୀର୍ଘାୟୁ ପାଇଁ। ଏବଂ ଖାସ କରିକି ଯେତେବେଳେ ପରିବାର ଆମମାନଙ୍କୁ ଛାଡ଼ିଦିଏ, ସମାଜ ଛାଡ଼ିଦିଏ, ଦୁନିଆ ଛାଡ଼ିଦିଅନ୍ତି, ସମସ୍ତେ ଗୁରୁ ହିଁ ଆମ ପାଖରେ ଥାଆନ୍ତି। ଆମେ ସେମାନଙ୍କ ଦୀର୍ଘାୟୁ କାମନା କରିକି ଏ ପୂଜାଟି କରିଥାଉ କି ସିଏ ସୁସ୍ଥ ରହିଲେ, ସିଏ ଦୀର୍ଘାୟୁ ରହିଲେ ଆମମାନଙ୍କୁ ଲାଳନ ପାଳନ ବା ଆମମାନଙ୍କର ଯତ୍ନ ନେଇପାରିବେ। ବରଗଛ ମୂଳରେ ଏଇଥିଲାଗି ଆମେମାନେ ପୂଜା କରୁ କି ଭଗବାନ ବିଷ୍ଣୁ ବରଗଛ ମୂଳରେ ହିଁ ବାସ କରିଥାନ୍ତି, ସେଇଥିଲାଗି ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ଆଜିକାଲି ରିଲ୍ସର ଦୁନିଆ, ଡିଜିଟାଲର ଦୁନିଆ, ମୁଁ ତ ରିଲ୍ସ କରୁଛି।
ହଁ, ପବିତ୍ର ସାବିତ୍ରୀ ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏହି ବ୍ରତଟି ଭାରି ନିଆରା ରଙ୍ଗରେ ପାଳିତ ହୁଏ। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଆମେ ଗୋଟେ ଜାଗାରେ ଆସିକି ଏକତ୍ରିତ ହଉ। ନା ଥାଏ ଜାତି, ନା ଥାଏ ବର୍ଣ୍ଣ, କେବଳ ଥାଏ ହସ, ପ୍ରେମ, ଭଲ ପାଇବା ଏବଂ ସମାଜର ହିତ ପାଇଁ ପୂଜାଟି ହେଇଥାଏ। କ'ଣ କିଛି କିନ୍ନର ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି, କିଛି କିନ୍ନର ଗୁରୁଙ୍କ ପାଇଁ ଦୀର୍ଘାୟୁ ପାଇଁ କରନ୍ତି, ଗୁରୁଙ୍କର ପୂଜାରେ ସମର୍ପଣ କରିଥାନ୍ତି। ପ୍ରଭୁ ସେ ବିଷ୍ଣୁ ସମସ୍ତଙ୍କର ସ୍ୱାମୀ, ତାଙ୍କ ପାଇଁ ଉତ୍ସର୍ଗିତ ପୂଜାଟି ବହୁତ ଧୁମଧାମରେ ହେଇଥାଏ। ବହୁତ ଫଳମୂଳ ଆଣି ପୂଜା କରି ଅଳତା ସିନ୍ଦୁର ପରିଧାନ କରନ୍ତି। ସମସ୍ତେ ଖୁସିରେ ସମାଜର ହିତ ପାଇଁ କରନ୍ତି। ଆମଠୁ ଯିଏ ଭୋଗ ନିଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। 15 ବର୍ଷ ହେଲାଣି ମୁଁ ଏଇ ପୂଜା କରି ଭାରି ଖୁସି। ମୁଁ ଜାଣିଛି ମୋତେ କ'ଣ ମିଳିଛି। ବଟମୁଖ୍ୟ ବଳରେ ଆମର ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରିଥାନ୍ତି ଏବଂ ବହୁତ ରିଚୁଆଲ୍ସ ଅଛି ଯେଉଁଟାକି କହିବା ମୋ ପାଖରେ ଏବେ ସମ୍ଭବ ହେବନି। କିନ୍ତୁ ବଟବୃକ୍ଷକୁ ଗଧେଇବା ସାଙ୍ଗରେ ନୂଆ ବସ୍ତ୍ର ପରିଧାନ କରି ତାଙ୍କଠୁ ଆଶୀର୍ବାଦ ନିଅନ୍ତି କି ଜୀବନ ସାରା ଯେତିକି ଦିନ ବି ଥାଏ ମୋ ସିନ୍ଦୁର ମୋ ମଥାରେ ଲାଲ ପରି ଦିଶୁଥାଉ ଏବଂ ସମସ୍ତଙ୍କ ସମାଜ କଲ୍ୟାଣ କରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।